ତ ମଦ ପିଇଛନ୍ତି, କିନ୍ତୁ ମଦ ବେଳେ ବେଳେ ମଣିଷମାନଙ୍କୁ ପିଇଯାଏ। ସେଇ ମଦ ବିଷୟରେ ଗୋଟିଏ ସୁନ୍ଦର କଥା କହିବି। ଗୋଟିଏ ସୁନ୍ଦର ଲେଖା ଅଛି ଆଜ୍ଞା, ମଦ ରେ ତତେ କୋଟି କୋଟି ଧନ୍ୟବାଦ ରେ, ମଦ ରେ ତତେ କୋଟି କୋଟି ଧନ୍ୟବାଦ ରେ, ତତେ ଯେ ପୁରାଏ ହୃଦରେ ଛାଡ଼େ ସେ କିଳିକିଳା ନାଦରେ, ଦିନ ଦିହି ପରେ ଆଜ୍ଞା ଚପଲ ହଜେଇ ଚାଲୁଥାଏ ଖାଲି ପାଦରେ। ମଦରେ ତୁ ଶୁଙ୍ଘେଇ ଦେଲୁ କି ଗଦରେ, ସାରା ସଂସାର ପାୟତ ସ୍ୱାଦରେ, ତତେ ପିଇ ପିଇ କେତେ ଦିନ ଦୁଃଖୀ ହୋଇଛନ୍ତି ବରବାଦରେ। ମଦରେ ତୋର ଯୁଗେ ଯୁଗେ ଜିନ୍ଦାବାଦରେ, ମଦରେ ତୋର ଯୁଗେ ଯୁଗେ ଜିନ୍ଦାବାଦରେ, ବ୍ରହ୍ମା କହିଛନ୍ତି ଶ୍ୟାମ ବେଦରେ, ତତେ ଯିଏ ସ୍ନେହରେ ଆଦରେ ରହେ ନାହିଁ ନିରାପଦରେ, ତାର ରକ୍ତ ମାଂସ ହାଡ଼ ମେଦରେ ତ ଜୀବାଣୁ କରନ୍ତି ଭେଦରେ, ବଞ୍ଚି ଥାଉ ଥାଉ ଜିଅନ୍ତା ହୁଅନ୍ତି ତା ଘର ଲୋକ ତାଙ୍କୁ ସୁଧରେ, ମଦରେ ତତେ କୋଟି କୋଟି ଧନ୍ୟବାଦରେ। ତ ମୁଁ କହିବାର କଥା ବନ୍ଧୁ, ଯାତ୍ରା ଅମ୍ବିକା ପରିବାର ତରଫରୁ ରିକ୍ୱେଷ୍ଟ ଆଜ୍ଞା, ମଦ ପିଅନ୍ତୁ ନାହିଁ, ନଚେତ ମଦ ଆପଣଙ୍କୁ ପିଇଯିବ। ତ ସବୁ ବନ୍ଧୁ, ନୂଆ ନୂଆ ଯାତ୍ରା ଜଗତର ଭିଡ଼ିଓ ପାଇବା ପାଇଁ ଏବଂ ଆପଣଙ୍କ ଭଲ ପାଇବା ପାଇଁ ରିସେଣ୍ଟଲି 50,000 ସବସ୍କ୍ରାଇବରରେ ପହଞ୍ଚି ସାରିଛି ଫେସବୁକ୍ ଚ୍ୟାନେଲ ଏବଂ ଯାତ୍ରା ଅମ୍ବିକା ୟୁଟ୍ୟୁବ ଚ୍ୟାନେଲ ମଧ୍ୟ 40,000 ସବସ୍କ୍ରାଇବରରେ ପହଞ୍ଚି ପାରିଛି। ଆପଣମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଏବଂ ମୋ ସାମ୍ନାରେ ଆପଣ ଦେଖିପାରୁଛନ୍ତି, ଯାହାଙ୍କ ମାଧ୍ୟମରେ ଆମେ କ୍ୟାମେରା ମାଧ୍ୟମରେ ଏଇ ଭିଡ଼ିଓକୁ କଏଦ କରୁଛୁ, ସେ ହେଉଛନ୍ତି RR Films and Studio proprietor Ranjit ଭାଇ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, କାହିଁକିନା ଏଇ ନାଟକର ପ୍ରତ୍ୟେକଟି ମୁହୂର୍ତ୍ତକୁ ଆପଣଙ୍କ ପାଖରେ ପହଞ୍ଚିବାର ଗୋଟେ ସୁନ୍ଦର ପ୍ରୟାସ ଏବଂ ବିବାହ, ବ୍ରତଘର ଏବଂ କିଣ ଯେକୌଣସି ଭିଡ଼ିଓ ସୁଟିଂ ପାଇଁ ଏବଂ ଏଡିଟିଂ ପାଇଁ ଯୋଗାଯୋଗ କରିପାରିବେ ରଞ୍ଜିତ ଭାଇ। ଯିବା ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ମଜାମସ୍ତି କାର୍ଯ୍ୟକ୍ରମ ଜାରି ରହିବ। ପରବର୍ତ୍ତୀ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ସଙ୍ଗ, ଆମ ଅଞ୍ଚଳର ସୁନାମ ଅର୍ଜନ କରିଥିବା ସେଇ ସିଙ୍ଗର ମଳୟ କୁମାରଙ୍କ କଣ୍ଠରୁ ଶୁଣିବା ସେଇ ସଙ୍ଗ, सांसों की जरूरत है क्या। ସେଇ ସଙ୍ଗ ମଳୟ କୁମାରଙ୍କ କଣ୍ଠରୁ ଶୁଣିବା ସେଇ ସଙ୍ଗ।